ନମସ୍କାର, ମୁଁ ସୁପ୍ରିୟା। ଦେଶର ଜନସଂଖ୍ୟା ବଢ଼ି ବଢ଼ି ଚାଲିଛି ଏବଂ ସେହି ଜନସଂଖ୍ୟାର ସିଂହଭାଗ ନିଶା ସେବନରେ ଅଭ୍ୟସ୍ତ ହେଉଛି। ଜାତି ଜାତିକା ନିଶା ହାତ ପାହାନ୍ତାରେ ମିଳିବା ଓ ବିଭିନ୍ନ କାରଣକୁ କେନ୍ଦ୍ର କରି ତାକୁ ଖାଉଥିବା ଲୋକଙ୍କ ସଂଖ୍ୟା ବୃଦ୍ଧି ଆଜି ସମୟର ଆହ୍ୱାନ ହୋଇଛି। କିଛି ପାରମ୍ପରିକ ଭାବେ ସେବନ କରାଯାଉଥିବା ମାଦକ ଦ୍ରବ୍ୟ ସହ ଦେଶରେ ବେଆଇନ ଘୋଷଣା ହୋଇଥିବା ବିଭିନ୍ନ ନିଶା ସାମଗ୍ରୀର ଉପଲବ୍ଧତା ସମୟ ସହ ବଢ଼ୁଛି। ସ୍କୁଲ କଲେଜର ଛୋଟ ଛୋଟ ପିଲାଙ୍କଠାରୁ ଆରମ୍ଭ କରି ଯୁବପିଢ଼ି, ମଧ୍ୟବୟସ୍କ, ଅତି ବୟସ୍କ ମଧ୍ୟ ନିଶା କବଳରେ ପଡ଼ିଛନ୍ତି। କରୋନା ପରବର୍ତ୍ତୀ ସମୟ ଏହାକୁ କମାଇ ନାହିଁ, ବରଂ ବଢ଼ାଇଥିବା ରିପୋର୍ଟ କହୁଛି। ଦେଶ ଜନସଂଖ୍ୟାର 14% ଅର୍ଥାତ୍ ଏକ ତୃତୀୟାଂଶ ପ୍ରତିଦିନ ମଦ ପିଅନ୍ତି ଏବଂ ଅନ୍ତର୍ଜାତୀୟ ସ୍ତରର ରିପୋର୍ଟ କହୁଛି, ଯେତିକି ପରିମାଣର ମାଦକ ଦ୍ରବ୍ୟ ଭାରତୀୟ ବ୍ୟବହାର କରୁଛନ୍ତି ତାହା ମଧ୍ୟ ଚିନ୍ତାଜନକ। ତେବେ ନିଶା ସେବନକୁ ସମାଜ ଦୀର୍ଘଦିନ ଧରି ନୈତିକତା ଓ ଘର ପରିବାରର ସଂସ୍କାର ଅଭାବ ସହ ଯୋଡ଼ି ଦେଖି ଆସିଛି। ସମାଜ ନିଶାକୁ ନୁହେଁ, ନିଶା ସେବନ କରୁଥିବା ବ୍ୟକ୍ତିକୁ ଘୃଣା କରିଆସିଛି। ତେଣୁ ନିଶା ଖାଉଥିବା ଲୋକର ଯତ୍ନ, ତାର ଆବଶ୍ୟକତା ଓ ଚିକିତ୍ସା ଭଳି ଦିଗ ସବୁବେଳେ ଅବହେଳିତ ହୁଏ। ସେଥିପାଇଁ ଘର ପରିବାରରେ ତାର ସମାଧାନ ସମ୍ଭବ ହେଉନି। ସମ୍ଭବତଃ ଯେତିକି ନିଶା ଖାଇବା ଲୋକଙ୍କ ସଂଖ୍ୟା ବଢ଼ୁଛି, ତାକୁ ତାଳ ଦେଇ ଛତୁ ଫୁଟିଲା ଭଳି ନିଶାମୁକ୍ତ କେନ୍ଦ୍ର ମଧ୍ୟ ଗଢ଼ି ଉଠିଛି, ଯେଉଁମାନେ ନିଶାସକ୍ତ ଲୋକର ଶାରୀରିକ ଓ ମାନସିକ ସୁସ୍ଥତାକୁ ପ୍ରାଧାନ୍ୟ ଦେଉଥିବା କହୁଛନ୍ତି। କିନ୍ତୁ ବିଡ଼ମ୍ବନାର କଥା, ସରକାରୀ ଭାବେ କୌଣସି ରାଜ୍ୟ କହିପାରିବ ନାହିଁ ଯେ ସେ ରାଜ୍ୟରେ କେତୋଟି ନିଶାମୁକ୍ତି କେନ୍ଦ୍ର ଚାଲିଛି, କେତୋଟି ପଞ୍ଜୀକୃତ ହୋଇଛି, ତାକୁ କିଏ ଚଳାଉଛି, ତାଙ୍କ ପାଖରେ ଏଭଳି ସଂସ୍ଥା ଚଳାଇବା ପାଇଁ କି ଯୋଗ୍ୟତା ବା ଦକ୍ଷତା ଅଛି, ପ୍ରତି ନିଶାମୁକ୍ତ କେନ୍ଦ୍ରରେ କେତେ ଲୋକ ଚିକିତ୍ସାଧୀନ ରହିଛନ୍ତି, କେତେ ଜଣ ସୁସ୍ଥ ହୋଇ ଯାଉଛନ୍ତି, ସେ କେନ୍ଦ୍ରରେ ମାନବିକ ଅଧିକାର ସୁରକ୍ଷିତ ଅଛି କି ନାହିଁ। ଅବଶ୍ୟ ଏଭଳି କେନ୍ଦ୍ରର ଆବଶ୍ୟକତା ଅଛି, ଯାହାକୁ ଅସ୍ୱୀକାର କରାଯାଇ ପାରିବନି, କିନ୍ତୁ ସେମାନେ ଦୃଷ୍ଟି ଆଢ଼ୁଆଳରେ ରହି ନିଶା ଛଡ଼ାଉଛନ୍ତି କି ନିର୍ଯାତନା ଦେଇ ବେଶୀ ରୋଗିଣା କରୁଛନ୍ତି, ତାକୁ ଦେଖିବା ମଧ୍ୟ ଆବଶ୍ୟକ। ଆମ ରାଜ୍ୟ ସମେତ ଦେଶର ବିଭିନ୍ନ ରାଜ୍ୟରେ ଚାଲିଥିବା ନିଶାମୁକ୍ତ କେନ୍ଦ୍ରରୁ ଆସିଛି ଅନେକ ଛାତିଥରା ଦୃଶ୍ୟ। ବହୁ ପୀଡ଼ିତ କେନ୍ଦ୍ରରୁ ମୁକୁଳିବା ପରେ ଯେଉଁ ଅକଥନୀୟ ଯନ୍ତ୍ରଣା ସହିଛନ୍ତି ତାହା ଜଣାଇଛନ୍ତି। ଅନେକଙ୍କର ଅସ୍ୱାଭାବିକ ପରିସ୍ଥିତିରେ ମୃତ୍ୟୁ ହେଉଛି। ଏଭଳି ବନ୍ଦୀ ଜୀବନ କାଟୁଛନ୍ତି, ଯେଉଁଠି ତାଙ୍କ ଦେହରେ ଖରା ଟିକେ ବାଜୁନାହିଁ କି ସେମାନେ ଖୋଲା ଆକାଶ ଦେଖୁନାହାନ୍ତି। କିଛି ଲୋକଙ୍କୁ ଦୀର୍ଘ ଘଣ୍ଟା ପର୍ଯ୍ୟନ୍ତ ଶୁଆଇ ରଖିବାର ଔଷଧ ଦିଆଯାଉଛି। ହଁ, କୁହାଯାଇପାରେ କିଛି ଲୋକଙ୍କର ଆବଶ୍ୟକ ଥାଇପାରେ କିଛି ସମୟ ଶୁଆଇ ରଖିବା ପାଇଁ, କିନ୍ତୁ ଦୀର୍ଘ ସମୟ ଧରି ସେମାନଙ୍କୁ ଏଭଳି ମେଡିସିନ ଦ୍ୱାରା ଅଭ୍ୟସ୍ତ କରାଯିବା ଫଳରେ ସେମାନଙ୍କର ଅନ୍ୟାନ୍ୟ ସ୍ୱାସ୍ଥ୍ୟ ସମସ୍ୟା ବି ବଢ଼ୁଛି। ଏ ପ୍ରସଙ୍ଗ ନିଶାମୁକ୍ତ କେନ୍ଦ୍ରକୁ ବିଭିନ୍ନ ସମୟରେ ଦେଖିବାକୁ ଯାଇ, ବୁଲିବାକୁ ଯାଇ ଫେରିଥିବା କିଛି କାଉନସିଲରଙ୍କ ମୁହଁରୁ ମୁଁ ଶୁଣିଛି। ଏପରିକି ବର୍ଷ ବର୍ଷ ଧରି ଘର ଲୋକଙ୍କ ସାଙ୍ଗେ ସେମାନଙ୍କୁ କଥା ହେବାର ସୁଯୋଗ ଦିଆଯାଉନାହିଁ ବୋଲି ଅଭିଯୋଗ ବି ଆସେ। ଯେହେତୁ ପ୍ରତି ବ୍ୟକ୍ତି ପିଛା ଭଲ ଟଙ୍କା ନେଉଛନ୍ତି, ସେଠି ସୁସ୍ଥ ହେଲେଣି ବୋଲି କହିବା ଅର୍ଥ ଜଣଙ୍କ ପଇସା କଟିଲା। ତେଣୁ ଲୋକ ସୁସ୍ଥ ହୋଇ ଫେରୁ ତାହା କେନ୍ଦ୍ରଗୁଡ଼ିକ ଚାହୁଁନାହାନ୍ତି। ଆମେ କହୁନୁ ସବୁ କେନ୍ଦ୍ରରେ ଏହା ଚାଲିଛି, କିନ୍ତୁ ଅଭିଯୋଗ ହୁଏ ଦିନେ ନିଜେ ନିଶାରେ ବୁଡ଼ିଥିବା ଲୋକ ହଠାତ୍ ନିଶାମୁକ୍ତିର କଥା କହିବା ଓ ନିଶା ଛଡ଼ାଇବା କେନ୍ଦ୍ର ଚଳାଇବା ଏଭଳି ଅଭାବନୀୟ ଘଟଣା ପଛର କାରଣ ହୋଇଛି। ପରିବାର ଲୋକଙ୍କଠାରୁ ମୋଟା ଅଙ୍କର ଫିସ୍ ଆଦାୟ କରୁଛନ୍ତି, ସେଥିପାଇଁ ଦୀର୍ଘ ଦିନ ଯାଏଁ ମାନସିକ ଓ ଶାରୀରିକ ଯନ୍ତ୍ରଣା ଦେଇ ନିଶାମୁକ୍ତି ନାଁରେ ପୀଡ଼ିତକୁ ଆହୁରି ରୋଗିଣା କରି ରଖିଛନ୍ତି, ଯାହାକୁ ନେଇ ବିଭିନ୍ନ ସମୟରେ ଘର ପରିବାର ଲୋକ ମଧ୍ୟ ପ୍ରଶ୍ନ ଉଠାଇଛନ୍ତି। ଉପଯୁକ୍ତ ଭିତ୍ତିଭୂମି ଓ ପରିବେଶ ନଥାଇ ପୀଡ଼ିତଙ୍କୁ ରଖନ୍ତି, ଯାହା ତାଙ୍କୁ ସୁସ୍ଥ ବଦଳରେ ଅସୁସ୍ଥ କରାଏ। ନିଶାମୁକ୍ତି କେନ୍ଦ୍ରରେ ଯେଉଁ ବିଶେଷଜ୍ଞଙ୍କର ଆବଶ୍ୟକତା ଥାଏ, ସେମାନଙ୍କୁ କେବଳ କାଗଜପତ୍ରରେ ଦେଖାଯାଏ। ଅତି ନିଷ୍ଠୁର ଭାବେ କେନ୍ଦ୍ରର କର୍ମଚାରୀ ନିର୍ଯାତନା ଦେବା କଥା କେନ୍ଦ୍ର ବାହାରକୁ ଆସେ। ଅଭିଯୋଗ ହେଲେ ନିଶାସକ୍ତ ଲୋକକୁ ଭଲ କରିବାକୁ ଚାହୁଁଥିଲେ ଆମ ଉପାୟକୁ ପ୍ରଶ୍ନ କର ନାହିଁ ବୋଲି ରୋକଠୋକ ଜବାବ ବି ଦିଆଯାଏ। ଏପରିକି ବିଭିନ୍ନ ବୟସର ନିଶାସକ୍ତ ଲୋକଙ୍କ ପାଇଁ ଯେଉଁ ବ୍ୟବସ୍ଥା ରହିବା କଥା, ପୁରୁଷ ଓ ମହିଳା ନିର୍ବିଶେଷରେ ଯେଉଁ ସ୍ୱତନ୍ତ୍ର ସୁବିଧା ଯୋଗାଇ ଦେବା କଥା, ସେ ସବୁକିଛି ବ୍ୟବସ୍ଥା ହୋଇନଥିବା ଅନେକ ସମୟରେ ଅନ୍ତେବାସୀ କୁହନ୍ତି। ଏସବୁ ଅବଶ୍ୟ ଦେଖିବା କେବଳ ବେସରକାରୀ ଭାବେ ଚଳାଉଥିବା ସେଣ୍ଟରର ଦାୟିତ୍ୱ ନୁହେଁ। ପୁଲିସ ପ୍ରଶାସନ ଓ ସରକାର ଏସବୁ ଜାଣି ଅଜଣା ହୁଅନ୍ତି। ଯଦି ଆଜି ଦିନରେ ନିଶାମୁକ୍ତି କେନ୍ଦ୍ର ଏକ ଆବଶ୍ୟକତା, ତେବେ ତାର ଭିତ୍ତିଭୂମି ଓ କେନ୍ଦ୍ର ପରିଚାଳକଙ୍କ ଯୋଗ୍ୟତା ଓ ଆଭିମୁଖ୍ୟ ମଧ୍ୟ ସେତିକି ଗୁରୁତ୍ୱ ବହନ କରେ, ନୁହେଁ କି?
ଜୋର ଜବରଦସ୍ତିରେ କେବେ କେଉଁ କଥା କରାଯାଏନି। ପ୍ରତ୍ୟେକ ବ୍ୟକ୍ତି ଯେମିତି ଭିନ୍ନ, ତାର ନିଶା ଓ ନିଶା ନେବା କାରଣ ସେମିତି ଭିନ୍ନ। ତେଣୁ ସେ କଥାକୁ ସେ ବୁଝିବା ଅବସ୍ଥାରେ ନଥାଏ। ତାକୁ ବୁଝାଇଲେ ମଧ୍ୟ ବିଶେଷ ଫଳପ୍ରଦ ହୁଏ ନାହିଁ। ତେଣୁ ପ୍ରାରମ୍ଭିକ ସମୟ ହିଁ ମହତ୍ତ୍ୱପୂର୍ଣ୍ଣ, ଯେଉଁ ସମୟରେ ସଉକରେ ନିଶା ସେବନ ଆରମ୍ଭ ହୁଏ। ସାଙ୍ଗସାଥୀଙ୍କ ମହଲରେ ନୂଆ ନୂଆ ନିଶା ଖାଇବାର ଯୋଜନା ହେଉଥାଏ। ତାହା ହିଁ ପ୍ରକୃଷ୍ଟ ସମୟ ସେଥିରୁ ଦୂରେଇ ରହିବା ପାଇଁ। ଯଦି ସେ ସମୟ ହାତରୁ ଚାଲିଯାଏ, ସେଠି ନିଶା ଅଭ୍ୟାସରେ ନୁହେଁ ବରଂ ରୋଗରେ ପରିଣତ ହୁଏ। ସମାଜରେ କେବଳ ନିଶା ଖାଉଥିବା ଲୋକ ନୁହେଁ, ତାର ପରିବାର, ବନ୍ଧୁ ପରିଜନ ସମସ୍ତେ ପ୍ରଭାବିତ ହୁଅନ୍ତି। ଦିନେ ଉଜ୍ଜ୍ୱଳ ଭବିଷ୍ୟତର କାମନା କରିଥିବା ବାପା ମା ଛାତିରେ ପଥର ରଖି ତା ଜ୍ୱାଳାରୁ ମୁକ୍ତି ମିଳୁ ବୋଲି ପ୍ରାର୍ଥନା କରନ୍ତି। ସେଥିପାଇଁ ଯେବେ ପର୍ଯ୍ୟନ୍ତ ନିଶା ଖାଉଥିବା ଲୋକଟି ନିଜେ ନିଶା ଛାଡ଼ିବା ପାଇଁ ମନ ସ୍ଥିର ନ କରିଛି, ସେ ପ୍ରୋତ୍ସାହନ ତା ଭିତରକୁ ନ ଆସିଛି, ସେ ପର୍ଯ୍ୟନ୍ତ କୌଣସି କଥା ତାକୁ ଫରକ ପକାଇବନି। କାହାକୁ ହାତ ପତାଇଲା, କିଏ ତାକୁ କ'ଣ କହିଲା, ରାସ୍ତାର କେଉଁ ନର୍ଦ୍ଦମା କଡ଼ରୁ ତାକୁ ଉଠାଗଲା, ସେ ସବୁ ତା ପାଇଁ ମୂଲ୍ୟହୀନ। କିନ୍ତୁ ଗୋଟେ ସମୟ ଆସେ ଯେଉଁଠି ଚିକିତ୍ସା ଅପରିହାର୍ଯ୍ୟ। ନିଶାଖୋର ଲୋକକୁ ଅନ୍ୟତ୍ର ପଠାଇ ଦେଇ ଘର ଲୋକ ଆଶ୍ୱସ୍ତ ହେବା ପାଇଁ ନୁହେଁ, ବରଂ ନିଶାର ଅନ୍ଧକାର ଭିତରୁ ତାକୁ ମୁକୁଳେଇ ମୁଖ୍ୟ ସ୍ରୋତକୁ ଆଣିବା ପାଇଁ। ଏଭଳି ସମୟରେ ନିଶାମୁକ୍ତ କେନ୍ଦ୍ରର ଭୂମିକା ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ। କିନ୍ତୁ କେନ୍ଦ୍ର ଯେଉଁମାନେ ଚଳାଉଛନ୍ତି ତାଙ୍କ ମାନସିକତା ଓ ଉଦ୍ଦେଶ୍ୟ କ'ଣ, ତାହା ଅଧିକ ଗୁରୁତ୍ୱ ରଖେ। ତାଙ୍କ ପାଖକୁ ଯେଉଁମାନେ ଆସନ୍ତି ସେମାନେ ମଣିଷ, ଏକଥା ଭୁଲିଯିବା ଉଚିତ ନୁହେଁ। କେତେ ଆଶା ଓ ବିଶ୍ୱାସରେ ପରିବାର ଲୋକ ତାଙ୍କୁ ଛାଡ଼ିଥାନ୍ତି, ତେଣୁ ତାର ମାନ ରହିବା ଉଚିତ। ଆମେ ଜାଣୁ ଏ କାର୍ଯ୍ୟ ଏତେ ସହଜ ନୁହେଁ, ତଥାପି ସେଥିରେ ସଫଳତାର ହାର ଦେଖାଇ ଅନୁଷ୍ଠାନକୁ ବିଶ୍ୱାସଯୋଗ୍ୟ କରାଯାଇଥାଏ। ତା ଛଡ଼ା ପରିବାର ଲୋକ ଯଦି ନିଶାସକ୍ତ ବ୍ୟକ୍ତି ପାଇଁ ନିଶାମୁକ୍ତି କେନ୍ଦ୍ରକୁ ସ୍ଥାୟୀ ଠିକଣା ଭାବିଦେବେ, ତାହା ମଧ୍ୟ ସମସ୍ୟାର ସମାଧାନ ପରିବର୍ତ୍ତେ ଓଲଟା ଫଳ ଦେବ। ଅନ୍ୟପଟେ କିଛି କଥାକୁ ମଧ୍ୟ ଆମକୁ ବାସ୍ତବବାଦୀ ହୋଇ ବିଚାର କରିବାକୁ ହେବ। ଛୋଟ ପିଲା ଓ ମହିଳାଙ୍କ ନିଶା ସେବନ ବଢ଼ୁଥିବା ବେଳେ ନିଶା ନିବାରଣ କେନ୍ଦ୍ର ସେଥିପାଇଁ ସ୍ୱତନ୍ତ୍ର ଭାବରେ ପ୍ରସ୍ତୁତ କି ନାହିଁ, ତାହା ଆଜି ଦିନରେ ଦେଖିବା ଦରକାର। ଆଖି ମୁଜିଦେଲେ ମହିଳା ନିଶା ଖାଉନାହାନ୍ତି ଓ ତାଙ୍କୁ ନିଶା ନିବାରଣ କେନ୍ଦ୍ର ଦରକାର ନାହିଁ ଭାବିବା ବୋକାମି ହେବ। ନିଶାରେ ବୁଡ଼ି ରୋଗିଣା ହୋଇସାରିଥିବା ମଣିଷଟି ଦିନକରେ ନିଶା ଛାଡ଼ିଦେବ ନାହିଁ। ସେମିତି ଉଦ୍ୟମ ତା ପାଇଁ ଘାତକ ହୋଇପାରେ। ସେ ଉପାୟ ଉପଯୁକ୍ତ ବିଶେଷଜ୍ଞଙ୍କ ପରାମର୍ଶ ଓ ନିର୍ଦ୍ଦିଷ୍ଟ ପ୍ରଣାଳୀରେ ହେବା ଉଚିତ। ତେଣୁ ନିଶା କରିବା ପଛର କାରଣ, ତାର ପାରିବାରିକ ଓ ସାମାଜିକ ପରିସ୍ଥିତି, ନିଶାଗ୍ରସ୍ତ ଲୋକର ଶାରୀରିକ ଓ ମାନସିକ ଅବସ୍ଥାକୁ ଦେଖି ସେ ସମ୍ପର୍କିତ ନିଷ୍ପତ୍ତି ଆବଶ୍ୟକ, ଯାହା ଉପଯୁକ୍ତ ନିଶାମୁକ୍ତ କେନ୍ଦ୍ରରେ ହେବ, ଯେଉଁଠି ଜୀବନର ତିକ୍ତ ଅନୁଭବ ଆଧାରରେ ଅନ୍ୟକୁ ନିଶାର ଅନ୍ଧକାରରୁ ମୁକୁଳେଇ ମୁଖ୍ୟ ସ୍ରୋତକୁ ଫେରେଇ ଆଣିବାର ସଂକଳ୍ପ ଥିବ ଏବଂ ଆବଶ୍ୟକ ସ୍ଥଳେ ସରକାରୀ ବ୍ୟବସ୍ଥା ମଧ୍ୟ କରାଯିବା ଦରକାର। କାରଣ ନିଶାକୁ ଯଦି ସମ୍ପୂର୍ଣ୍ଣ ବାରଣ କରିପାରିନାହାନ୍ତି, ସମ୍ପୂର୍ଣ୍ଣ ବନ୍ଦ କରିପାରିନାହାନ୍ତି ସରକାର, ତେବେ ନିଶା ଦ୍ୱାରା ହେଉଥିବା କ୍ଷୟକ୍ଷତି ରୋକିବା ପାଇଁ, ସେଥିପାଇଁ ଆବଶ୍ୟକ ହେଉଥିବା ଚିକିତ୍ସା ଯୋଗାଇବା ପାଇଁ ନିଷ୍ଠ ଭାବରେ ନିଶାମୁକ୍ତି କେନ୍ଦ୍ରର ମଧ୍ୟ ଆବଶ୍ୟକତା ରହିଛି, ଯେଉଁଠି ମାନସିକ ଏବଂ ଶାରୀରିକ ଆବଶ୍ୟକତା ଦୃଷ୍ଟିରୁ ବିଶେଷଜ୍ଞଙ୍କର ରହିବା ଦରକାର, ସେମାନଙ୍କ ଦ୍ୱାରା ହିଁ ଗୁଡ଼ିକ ଚାଲିବା ଦରକାର। ନିଶାମୁକ୍ତି କେନ୍ଦ୍ରର ଉଦ୍ଦେଶ୍ୟ ସାଧନ ହୋଇପାରିବ। ନହେଲେ ନିଶା ଖାଉଥିବା ଲୋକ ଥରକୁ ଥର ନିଶାମୁକ୍ତି କେନ୍ଦ୍ରକୁ ଯାଉଥିବ ଏବଂ ଘରକୁ ଫେରି ପୁଣି ସେଇ ଠିକଣାକୁ ଫେରିବା ପାଇଁ ଉଦ୍ୟମ କରୁଥିବ। ଆଜି ପାଇଁ ଏତିକି। ନମସ୍କାର।